ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 2022 ମସିହା ଅକ୍ଟୋବର ମାସର କନ୍ୟା ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ମଧ୍ୟମ ସ୍ଥାନରେ ଅଛନ୍ତି, ମଙ୍ଗଳ ବୁଧ ଉଚ୍ଚ ସ୍ଥାନରେ ଅଛନ୍ତି, କିନ୍ତୁ ଶୁକ୍ର ଅଶୁଭ ପ୍ରଦାନ କରିବେ। ଦ୍ରବ୍ୟାଦି ପ୍ରାପ୍ତି ଘଟିପାରେ, ପଥଭ୍ରଷ୍ଟ ହେବାର ସମ୍ଭାବନା ଅଛି, ଦ୍ୱନ୍ଦ୍ୱ ଲାଗି ରହିବ, ଦେହ ଭଲ ରହିବ, ପଶୁଲାଭ ଘଟିପାରେ, ବନ୍ଧୁ ସାହାଯ୍ୟ ମିଳିବାର ସମ୍ଭାବନା ଅଛି, ମନ ଦୁଃଖରେ ରହିପାରନ୍ତି, ସମ୍ମାନିତ ହେବା ସଙ୍ଗେ ସଙ୍ଗେ ପରିଶ୍ରମୀ ମଧ୍ୟ ହେବେ, ଭାଗବତ ଚିନ୍ତାରେ ମୁଗ୍ଧ ରହିବେ, ଆକସ୍ମିକ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି, ବ୍ୟବସାୟରେ ଭଲ ରହିବ, ଖାଦ୍ୟପେୟ ତୃପ୍ତି ଲାଭ କରିବେ, ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ, ମନ ଦୁଃଖରେ ରହିପାରନ୍ତି, କାର୍ଯ୍ୟକ୍ଷେତ୍ରରେ ଶାନ୍ତି ମିଳିବାର ସମ୍ଭାବନା ଅଧିକ, ଆବଶ୍ୟକ ସହାୟତା ମିଳିବାର ସମ୍ଭାବନା ଅଛି, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ରାଜନୈତିକ ଜୀବନରେ ସମର୍ଥନ ହାସଲ କରିବେ, ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ଶିକ୍ଷା ଲାଭ କରିବେ। ଆସନ୍ତୁ ଜାଣିବା କନ୍ୟା ରାଶିର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1 2 ଯୁକ୍ତିତର୍କ ହେବ, 3 4 ବ୍ୟସ୍ତତା ବଢ଼ିବ, 5 6 ଲାଭ ବୃଦ୍ଧି, 7 8 ହାରିବା କଥା ନୁହେଁ, 9 10 ଯୋଗାଯୋଗ ସଫଳ ରହିବ, 11 12 ଆପଣା ଭିତରେ ଶତ୍ରୁତା, 13 14 କାମରେ ଝାମିଲା, 15 ଦିନଟି ମଧ୍ୟମ ଧରଣରେ କଟିବ, 16 ଘାତଚନ୍ଦ୍ର, 17 18 କାମ ହସ୍ତଗତ ହେବ, 19 20 ଏ ଦିନରେ ବିଶେଷ ଲାଭ ନାହିଁ, 21 22 23 ଦିନଟି ଭଲରେ କଟିବ, 24 25 ଖର୍ଚ୍ଚାନ୍ତ ହେବା ସଙ୍ଗେ ସଙ୍ଗେ ଯୁକ୍ତିତର୍କ ହେବାର ସମ୍ଭାବନା ଅଛି, 26 27 ଶୁଭ ଯୋଗ, 28 29 ଅଶାନ୍ତି ଲାଗି ରହିବ, 30 31 ମାନସିକ ଭାରସାମ୍ୟ ହରାଇ ବସିବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ରବିବାର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ ଏବଂ ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ଓଁ ଶୁକ୍ର ମହାଗ୍ରହାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।